ସମସ୍ୟା ଅଛି ମାନେ ସମାଧାନ ହିଁ ଅଛି। ତ ସେମିତି କିଛି ଆମେ ସବୁ ଗୃହିଣୀମାନେ ଚାହିଁଥାଉ କି ଆମକୁ 5 ଘଣ୍ଟାର କାମ କେମିତି ଆମକୁ 5 ମିନିଟ୍ରେ ହେଇଯିବ। ତ ସେଇଥିପାଇଁ ଆମକୁ କିଛି ସ୍ମାର୍ଟ ଟ୍ରିକ୍ସ ଆପ୍ଲାଇ କରିବାକୁ ପଡ଼େ। ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ନୂଆ ନୂଆ ସେମିତି ଟ୍ରିକ୍ସ ଆଣ୍ଡ ଟିପ୍ସ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯିବା ପ୍ରଥମ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ପ୍ରଥମ ଟିପ୍ସରେ ନେଇକି ଆସିଛି ମୁଁ କଞ୍ଚା ଲଙ୍କା। ତ ଦେଖିପାରୁଥିବେ, କଞ୍ଚା ଲଙ୍କା କ'ଣ ହୁଏ ନା, ଆମର ଘରେ ଯେତେବେଳେ ଆମେ ଷ୍ଟୋର୍ କରୁ, କିଛି ଦିନ ଗଲା ପରେ ଯେଉଁଟାକି ନଷ୍ଟ ହୋଇଯାଏ। ଆଉ ତାର ଡେମ୍ଫ ପାଖରେ ଦେଖିପାରୁଥିବେ, ଯେଉଁଟାକି ସେ ପଚିଯାଏ, ସଡ଼ିଯାଏ, ମାନେ ୟେଲୋ ୟେଲୋ କଲର୍ ହେଇଯାଏ। ତ ଆପଣମାନେ ସେଇଟାକୁ କେମିତି ଅଧିକ ଦିନ ଧରିକି ଷ୍ଟୋର୍ କରିପାରିବେ, ମୁଁ ତା ପାଇଁ ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ପ୍ରଥମେ ତ ଆପଣ ଡେମ୍ଫ ଗୁଡ଼ିକୁ ପୁରା ବାହାର କରିନେବେ, ମାନେ ସଫା କରିନେବେ କଞ୍ଚା ଲଙ୍କାର।
ଏୟାର କଣ୍ଟେନରରେ ଗୋଟେ ରଖିଦେବେ। କ'ଣ କରିବେ ନା, କିଛି ଟୁଥ୍ ଷ୍ଟିକ୍ ପକେଇଦେବେ, ଯେଉଁଟାକି ଏଇ ଟୁଥ୍ ଷ୍ଟିକ୍ ପକାଇବା ଦ୍ୱାରା କ'ଣ ହୁଏ ନା, ବହୁତ ହି ସାରା ଫାଇଦା ଥାଏ, ଯେଉଁଟାକି ଆର ସ୍ମେଲ୍ ଯୋଗୁଁ ସିଏ ନଷ୍ଟ ହୁଏନି, ଲଙ୍କା ଟୋଟାଲି ନଷ୍ଟ ହୁଏନି। ତ ଆପଣମାନେ ନିହାତି ଭାବରେ ଏଇଟାକୁ ଘରେ ଟ୍ରାଏ କରନ୍ତୁ। ଆଉ ଟୁଥ୍ ଷ୍ଟିକ୍ ରଖିକି ଆପଣ ଯଦି ବାହାରେ ରଖିବେ ବି, ତାକୁ ଷ୍ଟୋର୍ ପାଖାପାଖି 15 ଦିନରୁ 20 ଦିନ ରଖିପାରିବା, ଆମେ ଷ୍ଟୋର୍ କରିପାରିବା। ଆଉ ଫ୍ରିଜରେ ରଖିଲେ ପାଖାପାଖି ମାସେରୁ ଦେଢ଼ ମାସ ପୁରା ଷ୍ଟୋର୍ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟ୍ରିକ୍ସଟା ଆପଣମାନଙ୍କୁ ନିହାତି ଭାବରେ କାମରେ ଆସିବ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ସେକେଣ୍ଡ ଟିପ୍ସକୁ। ତ ଫ୍ରେଣ୍ଡ, ସେକେଣ୍ଡ ଟିପ୍ସରେ ନେଇକି ଆସିଛି ମୁଁ କିଛି ପିଆଜ। ଦେଖିପାରୁଥିବେ, ତ ପିଆଜ କ'ଣ ହୁଏ ନା, ଆମର ଯେତେବେଳେ ବି ଆମେ ପିଆଜ ୟୁଜ୍ କରୁ ଘରେ, ତ ଆପଣ ଯଦି ତରକାରୀ ହଉ କେମିତି ରୋଷେଇରେ, ତ ଆମେ ଅଧା ପିଆଜ ପକେଇ ଦେଉ ଆଉ ଅଧା ପିଆଜ ଏମିତି ବାହାରେ ରଖିଦେଉ। ତ କାଟିଦେଲା ପରେ ଆମେ ଅଧା ପିଆଜ ବାହାରେ ରଖିଦେଲା ପରେ କ'ଣ ହୁଏ ନା, ସେ ପିଆଜର ଯେଉଁଟାକି ଉପର ଧଳା ପାର୍ଟଟା ପୁରା କଳା ହେଇଯାଏ, ରେଡ଼ିସ୍ ହେଇଯାଏ, ଆଉ ଯେଉଁଟା ଅସନା ଲାଗେ, ଆମକୁ ପକାଇବା ପାଇଁ ଭଲ ଲାଗେନି। ଆଉ ସେଇ ପିଆଜ ସେମିତି ରଖିଲେ ବି ଦେହ ପାଇଁ ବହୁତ ହି କ୍ଷତିକାରକ। ପିଆଜ କାଟୁଛନ୍ତି, ଏମିତି ତାକୁ ପାର୍ଟ କରି କାଟି ଦିଅନ୍ତୁ। ଆଉ କାଟିଲା ପରେ ଆପଣ ସଙ୍ଗେ ସଙ୍ଗେ ସେଇ ପିଆଜର ସେଇ ହ୍ୱାଇଟ୍ ପାର୍ଟରେ ଆପଣ ସୋରିଷ ତେଲ ମାଲିସ କରିନିଅନ୍ତୁ ଏମିତି। ତ ଯେମିତି ମୁଁ ଲଗାଉଛି, ଦେଖନ୍ତୁ, ଭଲ ଭାବରେ ସୋରିଷ ତେଲ ଲଗାଇ ଦିଅନ୍ତୁ। ଆଉ ପ୍ଲେଟ୍ରେ ପୁରା ଟୋଟାଲି ସେଇ ପିଆଜଟାକୁ ଆପଣ ଏମିତି ଖୋଲା ରଖିବେନି। ତ ଆପଣ ଏମିତି ପିଆଜଟାକୁ ପୁରା ସେ ଯୋପଟ ମାନେ ସୋରିଷ ତେଲ ୟୁଜ୍ କରିଛନ୍ତି, ସେଇ ପଟକୁ ପୁରା ଉବୁଡ଼େଇକି ରଖିଦିଅନ୍ତୁ, ଯେମିତିକି ପ୍ଲେଟ୍ ଉପରେ ତାକୁ ରଖିଦିଅନ୍ତୁ, ମୁଁ ଯେମିତି ରଖୁଛି। ତ ଦେଖିବେ ଆପଣ ପିଆଜ ଏମିତିରେ ପିଆଜର ଆପଣ 3-4 ଦିନ ଆପଣ ଖୋଲା ରଖିଲେ ବି କିଛି ନଷ୍ଟ ହେବନି। ଆଉ ଫ୍ରିଜ୍ ରଖୁଛନ୍ତି ମାନେ ଆପଣମାନଙ୍କ 5-6 ଦିନ ପଳେଇବ ପିଆଜ। ତ ଆପଣ ଜମା ବି ଯେତେବେଳେ ବି ପିଆଜ କାଟୁଛନ୍ତି ନା, ଏମିତି ବାହାରେ ଯଦି ରଖୁଛନ୍ତି, ସୋରିଷ ତେଲ ନିହାତି ଭାବରେ ୟୁଜ୍ କରନ୍ତୁ ଆଉ ଦେହ ପାଇଁ ବି ବହୁତ ହି ଭଲ ସେଇଟା। ତ ଚାଲନ୍ତୁ ଯିବା ଫ୍ରେଣ୍ଡ, ଥାର୍ଡ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଇଠି ଥାର୍ଡ ଟିପ୍ସରେ ନେଇକି ଆସିଛି, ଦେଖିପାରୁଥିବେ ଆପଣମାନେ ଶାଗ। ତ ଆପଣ ଯେଉଁ ବି ଶାଗ ୟୁଜ୍ କରୁଛନ୍ତି, ମୁଁ ଏଇଠି ମୁନିକା ଶାଗ ନେଇଛି। ମୁନିକା ଶାଗଟା ଆପଣଙ୍କ ଦେହ ପାଇଁ ବହୁତ ହି ଭଲ। ତ ମୁନିକା ଶାଗ ଯେତେବେଳେ ଆମେ କ'ଣ କରୁନା, ସବୁ ଶାଗ ତ ଆମେ କାଟିଦେଉ ଏମିତି ଛୁରୀରେ ହଉ ଯେଉଁଥିରେ ବି, ବଟ୍ ଆମେ ମୁନିକା ଶାଗ ଯେତେବେଳେ ୟୁଜ୍ କରୁ, ତ ସେତେବେଳେ କ'ଣ ହୁଏ ନା, ପତ୍ର ହିଁ ଆମକୁ ଦରକାର ଥାଏ, କାହିଁକିନା ଏଇ ଡେମ୍ଫି ଆପଣଙ୍କ ଦେହକୁ ଟିକିଏ ଗଲେ ବି ଆପଣଙ୍କ ଦେହ ପାଇଁ ବହୁତ ଖରାପ। ବଟ୍ ମୁନିକା ଶାଗଟା ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଆମେ ରେଗୁଲାର ବେସିସ୍ରେ ଖାଇଥାଉ। ତ ମୁନିକା ଶାଗ ଯେତେବେଳେ ଆପଣ କେମିତି ବହୁତ ହି ସହଜ ଟ୍ରିକ୍ସରେ ଆପଣ ଯେଉଁଟାକି ବାହାର କରିପାରିବେ, ମାନେ ତାର ପୁରା ଡେମ୍ଫରୁ ଶାଗ ବାହାର କରିପାରିବେ, ସେଇ ଟ୍ରିକ୍ସଟା ଆପଣମାନଙ୍କୁ ନେଇକି ଆସିଛି ଆଜି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ସମସ୍ତେ ଜାଣିଛନ୍ତି ଏଇଟା ଭାତ ଗାଳିବା ଚଟୁ, ଯେଉଁଟା ଭାତ ଗଳାଯାଏ। ତ ଏଇ ଚଟୁ ଆପଣଙ୍କ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଏଇ ଚଟୁରେ ଆପଣମାନେ ଏମିତି ଶାଗ ଗୁଡ଼ିକୁ ଦେଖନ୍ତୁ, ମୁଁ ପୁରା ପାର୍ଟ ପାର୍ଟ କରିନେଲି, ପୁରା ସେଇ ଡାଳରୁ ପୁରା ପାର୍ଟ ପାର୍ଟ କରିନେଲି ଶାଗ। ତ ଶାଗ ଗୁଡ଼ିକୁ ଏମିତି ଚଟୁରେ ଦେଖନ୍ତୁ ଏମିତି ରଖିନେବେ ବାସ୍। ଏବେ ସେଇ ହୋଲ୍ ଗୁଡ଼ିକରେ ଶାଗ ଗୁଡ଼ିକ ପୁରା ସେଟ୍ ହେଇନେଇଛି। ତ ତାପରେ ଆମେ ପଛପଟୁ ତାର ଡେମ୍ଫକୁ ପୁରା ଟାଣି ନେବା, ଯେଉଁଟାକି ଆପଣ ଦେଖିପାରୁଥିବେ ଡେମ୍ଫ ଆଉ ଶାଗ ପୁରା ଅଲଗା ହେଇସାରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଟିପ୍ସଟା ଆପଣମାନେ ନିହାତି ଭାବେ ଘରେ ୟୁଜ୍ କରିବେ। ସୋ ଫ୍ରେଣ୍ଡସ୍, ଏଇଠି ଫୋର୍ଥ ଟିପ୍ସରେ ନେଇକି ଆସିଛି ମୁଁ ଘିଅ। ଦେଖିପାରୁଥିବେ, ତ ଘିଅ ଯେତେବେଳେ ବି ଆମେ ୟୁଜ୍ କରିଥାଉ, ଆମେ କିଛି ବଳକି ଗଲେ, ଯେଉଁଟାକି ଆପଣମାନେ କିଛି ଜାର୍ରେ ହଉ କିମ୍ବା ଟିଫିନ୍ ବକ୍ସରେ ହଉ ଆଉ କେଉଁଥିରେ ବି ଆମେ ରଖିଦେଉ, ଯେଉଁଥିରେ କି ଆମର ତାକୁ ଗରମ କରିବାକୁ ପଛେ ବହୁତ ଡିଫିକଲ୍ଟ ହୁଏ। ଆଉ ଗ୍ୟାସ୍ରେ ଯଦି ଗରମ ନ କଲେ ଘିଅ ତରଳେନି, ତ ସେଇଥିପାଇଁ ଆମକୁ ଡିଫିକଲ୍ଟ ହୁଏ ଆଉ ଆମକୁ ଚାମଚରେ ବାହାର କରିବାକୁ ବି ବହୁତ ପରିଶ୍ରମ ଲାଗେ। ତ କେମିତି ଆମେ ଇଜିଲି ଯେଉଁଟାକି ଘିଅଟାକୁ ପୁରା ତରଳେଇ ଦେବା ଆଉ ଗ୍ୟାସ୍ରେ ନ ବସେଇକି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ନେଇଯାଇଛି ଫ୍ରେଣ୍ଡସ୍ ମୁଁ। ଗୋଟେ ଷ୍ଟିଲ୍ ଚାମଚ ନେଲା ପରେ ସେଇ ଚାମଚଟିକୁ ଗ୍ୟାସ୍ରେ ମୁଁ କିଛି ସମୟ ପାଇଁ 5 ମିନିଟ୍ ପାଇଁ ଗରମ କରିନେଲି। ଆଉ ଏବେ ଡାଇରେକ୍ଟ ସେ ମାନେ ଯେଉଁଟାକି ଘିଅ ଡବା ଭିତରେ ଯେଉଁଟାକି ମୁଁ ଚାମଚଟାକୁ ଦେଖନ୍ତୁ ଯେଉଁଟାକି ରଖିଲି, ପୁରା ଘିଅ ସବୁ ତରଳିଗଲା। ଆଉ ଆରାମସେ ଆପଣ ଘିଅ ଯେଉଁଥିରେ ବି ଏବେ ବାହାର କରିକି ଆପଣ ପୁରା ଘିଅ ତରଳି ଯାଇଛି ଆଉ ଆପଣ ୟୁଜ୍ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ଆପଣଙ୍କୁ ନୀତିଦିନିଆ କାମରେ ନିହାତି ଭାବରେ କାମରେ ଆସିବ।
ସୋ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଫିଫ୍ଥ ଟିପ୍ସରେ ଦେଖନ୍ତୁ, ମୁଁ ପ୍ରେସର କୁକରକୁ ନେଇକି ଗୋଟେ ଟିପ୍ସ ଆଣିଛି, ବହୁତ ସୁନ୍ଦର ସା ଟିପ୍ସ। ତ ଯେତେବେଳେ ବି ଆମେ ପ୍ରେସର କୁକର କିଛି ଦିନ ଗଲା ପରେ ଆମର କ'ଣ ହୁଏ ନା, ଯେଉଁଟାକି ଆମର ରବରଟା ଲୁଜ୍ ହେଇଯାଏ କିମ୍ବା ରବର ଆମର ଯେଉଁଟାକି ଖରାପ ହେଇଯାଇଥାଏ, ଯାହାଦ୍ୱାରା କି ଆମେ ଯାହା ବି ପ୍ରେସର କୁକରରେ ବସେଇଥାଉ ସବୁ ଉପରକୁ ଏମିତି ଭାରି ମାନେ ବାହାରିକି ଆସିଯାଏ, ଯେଉଁଟାକି ତ ଆମକୁ ସଫା କରିବା ପାଇଁ ବହୁତ ଡିଫିକଲ୍ଟ ହୁଏ। ତ ପ୍ରେସର କୁକରର ରବର କେମିତି ଆମେ ମାନେ ଯେଉଁଟା ଠିକ୍ କରିପାରିବା ଘରେ, ତ ମୁଁ ସେଇଥିପାଇଁ ଯେଉଁଟାକି ଟାଇଟ୍ କରିନେବା। ତ ଏଇଠି ଦେଖିପାରୁଥିବେ, ମୋ ପ୍ରେସର କୁକର ରବର ପୁରା ଲୁଜ୍ ଅଛି। ତ ମୁଁ କ'ଣ କରିବି ନା, ଯେଉଁଟାକି ଦେଖନ୍ତୁ ଫ୍ରିଜର ଭିତରେ, ଯେଉଁଟାକି ଫ୍ରିଜରର ଏଇ ପାର୍ଟରେ ତ ମୁଁ ରଖିନେବି, ଯେଉଁଟାରେ କି ଆପଣମାନଙ୍କ ଫ୍ରିଜ୍ରେ ଆସିଥାଉଛି ବ୍ରେଡ଼୍ ବଗେରା କିମ୍ବା ମିଲ୍କ ରଖିବା ପାଇଁ, ଯେଉଁ ସେଇ ଫ୍ରିଜରର ସେଇ ପାର୍ଟରେ ମୁଁ ରଖିନେଉଛି ଏଇ ରବରକୁ ନେଇକି। ଆଉ ରବରକୁ ରଖି ଗୋଟେ 15ରୁ 20 ମିନିଟ୍ ରଖିଲା ପରେ ଏବେ ଡାଇରେକ୍ଟ ମୁଁ ପ୍ରେସର କୁକରରେ ଏବେ ଲଗେଇବି, ଯେଉଁଟାକି ଆପଣ ଯାହା ବି ଏଥିରେ ବସେଇବେ ଟୋଟାଲି ରବର ଟାଇଟ୍ ହେଇଯାଇଥିବ ଆଉ ଆପଣଙ୍କର ଏମିତି ଖାଦ୍ୟ କିଛି ବି ବାହାରକୁ ବାହାରିବନି। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ କାମରେ ଆସିବ। ତ ନିହାତି ଭାବରେ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ ଏ ଟ୍ରିକ୍ସଟା ଆପଣଙ୍କୁ କାମ ଦେଉଛି କି ନାହିଁ। ହଁ ଫ୍ରେଣ୍ଡସ୍, ଏଇଟା କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ନାହିଁ, କିନ୍ତୁ ଏଇଟା ଆମକୁ ଯେଉଁଟାକି 8ରୁ 10 ଦିନ ଆମେ ଏମିତି ଟ୍ରିକ୍ସ ୟୁଜ୍ କରିକି ଆମେ ତିଆରି କରିବା। ବଟ୍ ପ୍ରେସର୍ କୁକର ରବର ଯଦି ଆପଣଙ୍କ ଲୁଜ୍ ହେଉଛି, ନିହାତି ଭାବରେ ଆପଣ ଘରେ ଚଳାଇବା ପାଇଁ ଏଇ ଟ୍ରିକ୍ସଟା ୟୁଜ୍ କରନ୍ତୁ, ତାପରେ ଆପଣ ମାର୍କେଟକୁ ନେଇକି ଠିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମର 6 ନମ୍ବର ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, 6 ନମ୍ବର ଟିପ୍ସରେ ଆଣିଛି ମୁଁ ଗୋଟେ ସୁନ୍ଦର ସା ଟିପ୍ସ। ତ ଏଇଠି ଦେଖିପାରୁଥିବେ, ମୋ ହାତରେ ଅଛି କିଛି ମେଡ଼ିସିନ, ମାନେ ଅଏଣ୍ଟମେଣ୍ଟ। ତ ଅଏଣ୍ଟମେଣ୍ଟ ହଉ କିମ୍ବା ଆମର ଯେଉଁଟାକି ଆମର ପେଷ୍ଟ ହଉ, କିଛି ବି ଆମର ଏମିତି ଯଦି ପାଉଚରେ ଆସିଥାଏ, ତ ଆମେ କ'ଣ କରୁନା, ତାକୁ ବାହାର କରିବା ପାଇଁ, ମାନେ ଯେତେବେଳେ ତ ଥାଏ, ଫୁଲ୍ ଥାଏ, ଆମେ ବହୁତ ବଢ଼ିଆ ଭାବରେ ୟୁଜ୍ କରୁନୁ। ବଟ୍ ଯେତେବେଳେ ପାଖାପାଖି ସରିବା ପାଇଁ ଆସିଯାଏ, ତ ଆମକୁ ବାହାର କରିବା ପାଇଁ ବହୁତ ହି ଅଏଣ୍ଟମେଣ୍ଟ ବାହାର କରିବା ପାଇଁ ବହୁତ ହି ଡିଫିକଲ୍ଟ ହେଇଥାଏ। ତ ମୁଁ ଗୋଟେ ସୁନ୍ଦର ଟିପ୍ସ କହୁଛି ଆପଣମାନଙ୍କୁ, ଟୋଟାଲି ବି ଆପଣଙ୍କ ହାତ ପେନ୍ ହେବନି, ଆରାମସେ ଆପଣ ବାହାର କରିନେବେ କେମିତି। ତ ଦେଖିନିଅନ୍ତୁ, ଏଇଠି ମୋ ହାତରେ ଅଛି ଗୋଟେ ଯେଉଁଟାକି ଆପଣ କ୍ଲିପ୍, ସମସ୍ତେ ଘରେ ସ୍ତ୍ରୀ ଲୋକମାନେ ୟୁଜ୍ କରୁଥିବେ ଫ୍ରେଣ୍ଡସ୍। ତ ଏଇ କ୍ଲିପ୍କୁ ଆପଣମାନେ ଏମିତି ଭାବରେ ଦେଖନ୍ତୁ, ଏମିତି ଭାବରେ ପ୍ରେସ୍ କରିନିଅନ୍ତୁ, ପୁରା ତାର ଲାଷ୍ଟ ପଏଣ୍ଟରେ ପ୍ରେସ୍ କରିନେବେ। ପ୍ରେସ୍ କରିନେଲା ପରେ ତାକୁ ଉପରକୁ ଏମିତି ଭାବରେ ଟାଇଟ୍ କରିକି ଆପଣଙ୍କ ହାତରେ ଧରିକି ଆସନ୍ତୁ। ଦେଖିବେ ପୁରା ଟୋଟାଲି ମେଡ଼ିସିନ କିଛି ବି ତଳେ ରହିବନି ଆଉ ପୁରା ଉପରକୁ ଯାହା ବି ଆପଣଙ୍କ ପାଉଚରେ ଯାହା ବି ମେଡ଼ିସିନ ଅଛି, ତ ସେଇ ପୁରା ଉପରକୁ ପଳେଇ ଆସିବ, ଯେଉଁଟାକି ତାର କେପ୍ ପାଖକୁ ପଳେଇ ଆସିବ। ଆଉ ଦେଖିବେ ଆରାମସେ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ଏମିତି ମେଡ଼ିସିନ ଆପଣ ଫିଙ୍ଗି ଦେଉଥିବେ, ତ ଆପଣମାନେ ନିହାତି ଭାବରେ ତାକୁ ପୁରା ଫାଇଦା ଉଠାନ୍ତୁ ଆଉ ତାର ୟୁଜ୍ କରନ୍ତୁ। ତ ଏମିତି ୟୁଜ୍ କଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏମିତି ତାକୁ ଫୋଲ୍ଡ କରିନେଲି, ଯେଉଁଟାକି ଆପଣଙ୍କର କେତେବେଳେ ଯଦି ସେଇଟା ଖୋଲା ରହେ, ତା ମେଡ଼ିସିନଟା ତଳକୁ ଆସିଯାଏ, ତ ସେଥିପାଇଁ ଫୋଲ୍ଡ କଲି। ଆଉ ଏଇ କ୍ଲିପ୍ଟାକୁ ପୁଣି ଥରେ ଏମିତି ଲଗେଇ ନେଲି, ଯାହାଦ୍ୱାରା କି ଟୋଟାଲି ମେଡ଼ିସିନ ଆଉ ଆସିବନି ଆଉ ଆପଣମାନେ ୟୁଜ୍ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ସବୁ ଟିପ୍ସ ଗୁଡ଼ିକ ଆପଣଙ୍କ ମନକୁ ଛୁଇଁଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା bail icon all option click କରନ୍ତୁ, ଯାହା